ଗଞ୍ଜାମ ପାଟପୁର ଥାନା ଡେଙ୍ଗାଡ଼ିରେ ମଦ ବିକ୍ରିକୁ ଗାଁ ଲୋକଙ୍କ ବିରୋଧ। ମାଫିଆଙ୍କ ସହ ମଧୁଚନ୍ଦ୍ରିକାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିକୁ ଘେରିଲେ ଲୋକେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ମୁତୟନ। ବଲାଙ୍ଗୀର ଉପଜିଲ୍ଲାପାଳ ଅଫିସକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ଆଣିଲେ ସହକର୍ମୀ। ଜିଲ୍ଲାପାଳ ଏସ୍ପିଙ୍କୁ ଫେରାଦ ପରେ 6 ଜଣିଆ ଟିମ୍ର ତଦନ୍ତ। ପୁଣି ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ବଧୂ। ଯାଜପୁର ମାର୍କଣ୍ଡପୁରରେ ବୋହୂ ପୋଡ଼ିଦେଲେ ଶାଶୁଘର ଲୋକେ। ମୃତ୍ୟୁ ପୂର୍ବରୁ ନିର୍ଯାତନାର କରୁଣ କାହାଣୀ ବଖାଣିଲେ ସରସ୍ୱତୀ। ହୋଟେଲ ରେଷ୍ଟୁରାଣ୍ଟ ଖୋଲିବାକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ପୁରୀରେ ପ୍ରସ୍ତୁତି ଆରମ୍ଭ। ବିଭିନ୍ନ ହୋଟେଲରେ କରାଯାଉଛି ସାନିଟାଇଜ୍। ଅନଲାଇନ୍ ବୁକିଂ କଲେଣି ପର୍ଯ୍ୟଟକ। ସେପଟେ ସମ୍ବଲପୁରରେ ଦୋକାନ ଖୋଲିଥିଲେ ବି କରୋନା ଭୟରେ କାଁ ଭାଁ ଆସୁଛନ୍ତି ଗ୍ରାହକ। ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। ଆଜି 3267 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 859 ଆଉ 9 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଗଞ୍ଜାମରେ ଲୋକଙ୍କୁ ସଚେତନ କରିବେ କୋଭିଡ ସଖୀ। କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଯାଜପୁର ଦଶରଥପୁରରେ ବନ୍ୟା ପରେ ଝାଡ଼ାବାନ୍ତି ଆତଙ୍କ। ସହିମାଢ଼ି ଗାଁରେ 50ରୁ ଅଧିକ ଆକ୍ରାନ୍ତ। ଡେଲାଙ୍ଗ ଧାନକେରା ମୁଖ୍ୟ ରାସ୍ତା ଚଣ୍ଡୀ ଛକରେ 10 ଫୁଟର ଘାଇ। ପଟ୍ଟାମୁଣ୍ଡାଇରେ ଉଜୁଡ଼ିଲା ଫସଲ, ଚିନ୍ତାରେ ଚାଷୀ।